ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ଆଜିର ମୁଁ ନୂଆ ଟପିକକୁ ନେଇକି ଆସିଛି। ତ ଆଜିର ଟପିକରେ ରହିବ ବନ୍ଧୁମାନେ, କୃଷିମାନେ ଯେଉଁମାନେ ଜଞ୍ଜାଳ ଏବଂ ସମସ୍ୟାକୁ ସାମ୍ନା କରୁଅଛନ୍ତି, ସେଇ ସମସ୍ୟାକୁ ଦୂର କରିବା ପାଇଁ ଏବେ ଆମର ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀ ଡିସିସନ୍ ନେଇଛନ୍ତି କି ଆମ ଅଞ୍ଚଳରେ, ଆମ ଓଡ଼ିଶା ସାରାରେ ଗୋଟିଏ ଗୋଟିଏ ସବସିଡି ଦିଆଯିବ। ଟ୍ରକ୍ ନେଉ କିମ୍ବା ଟ୍ରାକ୍ଟର ନେଉ କିମ୍ବା ଯେକୌଣସି କୃଷି ଲୋକଙ୍କ ପାଇଁ ଦରକାର ପଡ଼େ, ସେ ଜିନିଷ ଗୁଡ଼ାକ ସବସିଡ଼ିରେ ଦିଆଯିବ ବୋଲିକି ମେସେଜ ଆସିଛି ଏବଂ ନ୍ୟୁଜ୍ରେ ମଧ୍ୟ ଭାଇରାଲ ହେଇଛି। ତ ବନ୍ଧୁମାନେ, ଚାଲନ୍ତୁ, ସେଇଟା କ'ଣ କ'ଣ ସବୁ ସବସିଡି ମିଳିବ, କେଉଁ ମାଧ୍ୟମରେ ମିଳିବ, କେଉଁ ପ୍ରକାର ମିଳିବ, କେଉଁ ଜାଗାରେ ମିଳିବ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ବନ୍ଧୁମାନେ, ଆମର ଯେଉଁ କୃଷି ଲୋକମାନେ ସମସ୍ୟା ରହିଅଛି, ଯାହାକି ଚାଷରେ କିମ୍ବା ପାଣିରେ କିମ୍ବା ଯେକୌଣସି କର୍ମରେ ଚାଷୀ ଲୋକଙ୍କ ବିଶେଷ କରିକି ସେମାନେ କରିପାରୁନାହାନ୍ତି। ତ କେଉଁ ମାଧ୍ୟମରେ କରିବେ, କ'ଣ ସବୁ ସେମାନଙ୍କର ଦରକାର ଜିନିଷ କେଉଁ ପ୍ରକାର ପାଇବେ? ମନେକର ଗୋଟେ ଦରକାର ଆମକୁ ଟ୍ରାକ୍ଟର, ତ ଆମେ କେଉଁ ମାଧ୍ୟମରେ କିଣିପାରିବା? ଆମ ପାଖରେ ସେତିକି ଟଙ୍କା ନାହିଁ, ପଇସା ନାହିଁ, ଆମେ କେଉଁଠୁ ଲୋନ୍ ଆଣିବା? ଲୋନ୍ କେଉଁଠାରୁ ମିଳିବା? ସବସିଡି କିଏ ଦେବ ଆମକୁ? ସେଇ ସବୁ ସମସ୍ୟାକୁ ନେଇକି ଆମ ଓଡ଼ିଶା ସରକାର ଏବଂ ନରେନ୍ଦ୍ର ମୋଦି ମିଶିକି କରିଛନ୍ତି କି ଆମ ଓଡ଼ିଶା ସାରା ଲୋକମାନେ ସବସିଡି ଦ୍ୱାରା ଏବଂ ଲୋନ୍ ମଧ୍ୟ ପ୍ରଦାନ କରିବା ବୋଲିକି ଦୁଇ ଜଣ ବାହାର କରିଛନ୍ତି। ସେଇର ଯୋଜନାର ନାଁ ହେଇଛି, ସେଇ ଯୋଜନାର ନାଁ ହେଇଛି କୃଷି ଯନ୍ତ୍ରପାତି ମେଳା, ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ତ ଆପଣମାନେ ଏଇଥିରେ ଭାଗ ନେବା ପାଇଁ କିମ୍ବା ଆପଣ ଯଦି ସବସିଡି ନେବା ପାଇଁ ଚାହୁଁଛନ୍ତି କି ଟ୍ରକ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରାକ୍ଟର ନେବା ପାଇଁ ଚାହୁଁଛନ୍ତି, ଡ୍ରୋନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଚାଷ ଗାଡ଼ି, ମିଲିଂ ଗାଡ଼ି, ବିଭିନ୍ନ ପ୍ରକାର ଯେଉଁ କୃଷି ମାଧ୍ୟମକୁ କୃଷି ଲୋକମାନେ ଯେଉଁ ଦରକାର ପଡ଼େ, ସେଇ ଜିନିଷ ଗୁଡ଼ାକ ଏଇଠି ସବସିଡି ଦିଆଯାଏ। ତା ସହିତ ଏଇଠି ଲେଖାଯାଇଛି, ଆପଣମାନେ ପଢ଼ି ନେବା ପ୍ରଥମେ, କୃଷି ଯନ୍ତ୍ର କୃଷି ଯାନ୍ତ୍ରିକୀକରଣ ମଧ୍ୟରେ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟରେ ଚଳିତ ରବି ଋତୁରେ କୃଷି ଯନ୍ତ୍ରପାତି ମେଳା ଆୟୋଜିତ ହେବାକୁ ଯାଉଛି। ତ ଆପଣମାନେ ଜାଣିଲେ, ଏଇ ଯେଉଁ କୃଷିଙ୍କର ମାନେ କୃଷିକ କାମ ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ କୃଷି ଲୋକମାନଙ୍କ ଯେଉଁ ଆୟୋଜନ ଯନ୍ତ୍ର ଗୁଡ଼ାକ ଦରକାର ପଡ଼ୁଛି, ସେଇଟା ବଜାର କରିବା ପାଇଁ ଯାଉଅଛି, ମାନେ ମେଳା ମାନେ ବଜାର ଯାଉଅଛି। ତ ଏଇଠି ପୁଣି ଲେଖିଛନ୍ତି, ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଓ ବିକ୍ରୟ କରାଯିବ। ମାନେ ଉନ୍ନତ ମାନେ ଉନ୍ନତି ଜିନିଷ ଗୁଡ଼ାକ ଯୋଉଟା ଆପଣଙ୍କୁ ଦରକାର ପଡ଼ିବ, ସେଇ ଦରକାର ଜିନିଷ ଗୁଡ଼ାକ ଆଣିକି ସେମାନେ ବଜାର କରିବେ। ତ ସେଇଠି କ'ଣ ଆଉ ଲେଖିଛନ୍ତି? ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତା, ସଚେତନତା, ମାନେ ସେମାନେ ସବୁଥିର ସହାୟତା ଦେବେ। ସରକାର ଆମକୁ ସାହାଯ୍ୟ କରିବେ। କୋଉଠିର ସବସିଡି ନିଆଯିବ, କୋଉଠିର ଲୋନ୍ ଆଣିପାରିବେ, କ'ଣ କରାଯିବ, ସେଇଠି ଗୋଟେ ମିଟିଂ କରେଇବେ ଆମକୁ। ମିଟିଂ କରାଇଲା ପରେ ସେଇ ସବସିଡିକୁ ଆମକୁ ଦିଆଯିବ। ତ ପୁଣି ଏଇଠି ଲେଖିଛି, ବ୍ୟାଙ୍କ ସହାୟତା କେନ୍ଦ୍ର ମଧ୍ୟରେ କୃଷି ଯନ୍ତ୍ରପାତି ପାଇଁ ଋଣର ଯୋଗାଯୋଗ। ତ ଆପଣମାନେ ଶୁଣିଲେ, ଯେଉଁ ଯନ୍ତ୍ର ଗୁଡ଼ାକ ଆମକୁ କିଣିବାକୁ ପଡ଼ିବ, ଯଦି ବି ଆମ ପାଖରେ ପଇସା ନଥିବ, ସବସିଡି ତ ଅଧା ପଇସା ସବସିଡି ଦେବ ସରକାର ଦେବ। ଯେଉଁ ମନେକର ଗୋଟେ ଟ୍ରାକ୍ଟର ଆମକୁ ପଡ଼ିଲା ଗୋଟେ 10 ଲକ୍ଷ ଟଙ୍କା, ସେଇ 10 ଲକ୍ଷରୁ 4 ଲକ୍ଷ ଟଙ୍କା ସବସିଡି ଦେବ, ଆଉ ଯେଉଁ ରହିଲା 6 ଲକ୍ଷ ଟଙ୍କା, ସେଇ 6 ଲକ୍ଷ ଟଙ୍କାଟା ଆମେ ଯଦି ଘରେ ପଇସା ଅଛି ଯଦି ଦେବା, ଯଦି ନଥିବ ତାହେଲେ ଏଇ ଋଣ ମଧ୍ୟ ସାହାଯ୍ୟ କରିବ ସରକାର ଦ୍ୱାରା, ଯୋଉଟାକି ବ୍ୟାଙ୍କ ଲୋକମାନେ ଆସିକି ସେଇଠି ଥିବେ। ତ ଏଇ ହେଲା। ପୁଣି ଏଇଟା କୋଉ କୋଉ ଜାଗାରେ ପ୍ରଥମେ ଆରମ୍ଭ କରାଯିବ, ମାନେ ମେଳା କରାଯିବ, ବଜାର କରାଯିବ, କୋଉ ଜାଗାରେ ପ୍ରଥମେ ଆରମ୍ଭ କରାଯିବ? ତ ପ୍ରଥମେ ହେଲା 4 11 ମାସ, 4 ତାରିଖ 11 ମାସ 2024ରେ ରେଢ଼ାଖୋଲ କେନ୍ଦ୍ରରେ, ମାନେ ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ଡିଷ୍ଟ୍ରିକ୍ଟରେ ପ୍ରଥମେ 4 ତାରିଖ 11 ମାସ 2024ରେ ଆରମ୍ଭ ହେବ। ତ ବନ୍ଧୁମାନେ, ଏଇ ଯେଉଁ ମୋବାଇଲର ଲାଇଟ୍ ଦ୍ୱାରା ମୁଁ ଏଇଆକୁ ଫୋକସ୍ କରିପାରୁନି, ଅନ୍ଧାର ହେଇଯାଉଛି, ତ ମୋତେ ଖରାପ ଭାବନି। ତ 6 ନମ୍ବରରେ ଏଇଠି ଲେଖାଯାଇଛି, ରାଜ୍ୟରେ କୃଷି ଯନ୍ତ୍ରପାତି ମେଳା ନିର୍ଦ୍ଧାରିତ ସ୍ଥାନ ଓ ତାରିଖ ଲେଖାଯାଇଛି। ପୁଣି ଏଇଠି 6 ତାରିଖ 11 ମାସ 2024ରେ ଧର୍ମଗଡ଼, 6 ତାରିଖ 11 ମାସ 2024ରେ ଧର୍ମଗଡ଼ ହବ। ପୁଣି 12 ତାରିଖ 11 ମାସ 2024ରେ ଆଠ ମଲ୍ଲିକ, ପୁଣି ଟିଟିଲାଗଡ଼, ଉଞ୍ଜନଗର, ଆରଞ୍ଜିଆ, କରଞ୍ଜିଆ, ଏଇ ସବୁ ଜାଗାରେ ଏଇ ଯେଉଁ ମେଳା ହବ। ମେଳା ମାନେ କ'ଣ? ହାଟ। ଯେମିତି ଆମର ବଜାର ହୁଏ, ମାର୍କେଟ ହୁଏ, ସେଇଭଳିଆ ହାଟ ହେବ। ସେଇ ହାଟରେ ଆମମାନଙ୍କୁ ସବୁ ଯେଉଁ ନିୟମ ଗୁଡ଼ାକ ଏକ୍ସପ୍ଲେନ୍ କରିକି ବୁଝେଇବେ ଆମମାନଙ୍କୁ, ମିଟିଂ ମାଧ୍ୟମରେ କିମ୍ବା କହିବା ମାଧ୍ୟମରେ ବସେଇବେ, ଆମକୁ ବୁଝେଇବେ ଏବଂ ଆମକୁ ସବସିଡି ଦେବେ। ତ ଆପଣମାନେ ଯଦି କୃଷି ହେଇଥିବେ, ତ ଆପଣମାନେ ଯଦି ଚାଷ କରୁଛନ୍ତି କିମ୍ବା ଫସଲ କରୁଛନ୍ତି, ଯଦି ଆପଣମାନେ ଏଇ ସାହାଯ୍ୟର ବେନିଫିଟ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏଇ ଯେଉଁ ମୁଁ ଡେଟ୍ କହିଲି, ସେଇ ଡେଟ୍ରେ ଯାଆନ୍ତୁ ସେଇ ଜାଗାରେ। ଯଦି ଆପଣ ଯାଇପାରିବେନି, ତାହେଲେ ଏଇଠି ଲେଖା ହେଇଛି ଟୋଲ୍ ଫ୍ରି ନମ୍ବର। ମୁଁ ଟୋଲ୍ ଫ୍ରି ନମ୍ବର ସ୍କ୍ରିନ୍ରେ ଶୋ କରୁଛି। ଏଇ ଟୋଲ୍ ଫ୍ରି ନମ୍ବର ଆପଣମାନେ କଲ୍ କରିକି ମଧ୍ୟ ବୁଝିପାରିବେ ଆମ ଡିଷ୍ଟ୍ରିକ୍ଟରେ କେବେ ଆସିବ। କଲ୍ କରିକି ମଧ୍ୟ ଆପଣମାନେ ପଚାରି ପାରିବେ, ଆମ ଡିଷ୍ଟ୍ରିକ୍ଟରେ ସାର୍ କେବେ ଆସିବ। ତ ଏଇ ଥିଲା ବନ୍ଧୁମାନେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, सुस्थ रहे। जय हिंद, जय भारत।